74ତମ ସ୍ୱାଧୀନତା ଦିବସ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ରଖିଲେ କୋଭିଡ ମୁକାବିଲା ଓ ରାଜ୍ୟ ଅଭିବୃଦ୍ଧିର ସୁନେଲି ଚିତ୍ର। ଅର୍ଥ ପାଇଁ କେହି ରୋଗୀ ଚିକିତ୍ସାରୁ ବଞ୍ଚିତ ହେବେନି, ପ୍ରତିଟି ଜୀବନ ମୂଲ୍ୟବାନ, ମୁଖ୍ୟମନ୍ତ୍ରୀ କହିଛନ୍ତି। ପତାକା ଉତ୍ତୋଳନ ବେଳେ ଆକ୍ରମଣ କଲା କଲରାପତରିଆ, ବନ କର୍ମଚାରୀଙ୍କ ସହ ଚାରି ଆହତ। ସ୍ୱାଧୀନତା ଦିବସରେ କ୍ରିକେଟ ପ୍ରେମୀଙ୍କୁ ଦୋହରା ଧକ୍କା, ଧୋନିଙ୍କ ସହ ରାଇନା ବି ଘୋଷଣା କଲେ ସନ୍ନ୍ୟାସ। ସେପ୍ଟେମ୍ବର ମାସ ସୁଦ୍ଧା ସ୍କୁଲ ଖୋଲିବା ସମ୍ଭବ ନୁହେଁ, ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ, ମନ୍ତ୍ରୀ ସମୀର ଦାଶ। ବାଲେଶ୍ୱର ପୋଲିସ ଓ ବ୍ରାଉନସୁଗାର ମାଫିଆଙ୍କ ଲିଙ୍କ ସାମ୍ନାକୁ ଆସିଲା, ପୋଲିସ ଅଫିସର ନିଲମ୍ବିତ। ଲଦାଖରେ 17,000 ଫୁଟ ଉଚ୍ଚରେ ତ୍ରିରଙ୍ଗା ଉଡ଼ାଇଲେ ଯବାନ। ରାଜ୍ୟରେ ଦୁଇଟି ନୂଆ ଶାଖା ସହିତ 51ଟି ଗ୍ରାହକ ସେବା କେନ୍ଦ୍ର ଖୋଲିଲା ଏସ୍ବିଆଇ। ପୂର୍ବତନ ଭାରତୀୟ କ୍ରିକେଟର, ଉତ୍ତରପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଚେତନ ଚୌହାନଙ୍କର ଆଜି କରୋନାରେ ଦେହାନ୍ତ ଘଟିଛି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଓ ସାତୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।